ଲକ୍ଷ୍ନୌକୁ ରକ୍ତାକ୍ତ କରିବାକୁ କରିଥିଲେ ଚକ୍ରାନ୍ତ। ସାଂଘାତିକ ଥିଲା ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ଲକ୍ଷ୍ନୌରେ ଲେଖା ହୋଇଥାନ୍ତା ଲୁହ ଲହୁର ଲାଲ କାହାଣୀ। ଟାର୍ଗେଟରେ ଥିଲା ମାର୍କେଟ ଓ ଭିଡ଼ ଭର୍ତ୍ତି ଅଞ୍ଚଳ। ଇଣ୍ଟରନେଟରୁ ଆତଙ୍କୀ ଶିଖୁଥିଲେ ଆକ୍ରମଣର ଆକ୍ସନ ପ୍ଲାନ୍। ଗତକାଲି ଦୁଇ ଅଲକାଏଦା ଆତଙ୍କବାଦୀ ଆରେଷ୍ଟ ହେବା ପରେ ସାମ୍ନାକୁ ଆସୁଛି ଟେରର ପ୍ଲଟର full proof planning. UP police ADG Prashant Kishor ଓ ଏଟିଏସ୍ର ସୂଚନା ଅନୁସାରେ ରକ୍ତର ହୋଲି ଖେଳିବା ପାଇଁ ଆତଙ୍କବାଦୀ ପ୍ରସ୍ତୁତ କରୁଥିଲେ ବ୍ଲୁପ୍ରିଣ୍ଟ। ପ୍ରେସର କୁକର ବମ୍ ଜରିଆରେ ଆକ୍ରମଣ କରିବାକୁ ଥିଲା ଯୋଜନା। କିଭଳି ବମ୍ ତିଆରି ହେବ, ଇଣ୍ଟରନେଟରୁ ଶିଖୁଥିଲେ ଦୁଇ ଆତଙ୍କବାଦୀ। ଦୁଇ ଆତଙ୍କବାଦୀଙ୍କ ଠାରୁ ଉତ୍ତରପ୍ରଦେଶର ବଡ଼ ବଡ଼ ସହରର ନକ୍ସା ଜବତ ହେବା ପରେ ସ୍ପଷ୍ଟ ହେବାରେ ଲାଗିଛି ମସୁଧା। କାଶୀ ଓ ମଥୁରାର ନକ୍ସା ଜବତ ହୋଇଥିବା ବେଳେ ଏହି ନକ୍ସାର ଅଲଗା ଅଲଗା ସ୍ଥାନରେ ପଏଣ୍ଟ ଜରିଆରେ ସ୍ଥାନ ଚିହ୍ନଟ କରାଯାଇଥିଲା। ସେପଟେ ଦୁଇ ସନ୍ଦିଗ୍ଧ ମିନାଜ ଅହମ୍ମଦ ଓ ମସିରୁଦ୍ଦିନ ଠାରୁ ଅଧିକ ତଥ୍ୟ ହାସଲ ପାଇଁ ୟୁପି ହାଇକୋର୍ଟରେ ହାଜର କରି ରିମାଣ୍ଡରେ ନେଇଛି ଏଟିଏସ୍।
इनके द्वारा उत्तर प्रदेश के तथा मुख्यतः लखनऊ में कभी भी आतंकवादी घटनाएं की जा सकती हैं, इसकी सूचना थी। प्रेशर कुकर, आईईडी एवं अवैध असलाहों को उपलब्ध कराने वाले अन्य व्यक्तियों के बारे में भी पूछताछ कर फिर आगे की अग्रिम कार्रवाई की जाएगी। जो चीज़ें मिली हैं वो बताया गया है और अन्य जो चीज़ें मिलेंगी आपको समय से बताया जाएगा।
ଇଣ୍ଟରନେଟ୍ ଜରିଆରେ ଏହି ଦୁଇ ଆତଙ୍କବାଦୀ ଅଲକାଏଦା ସହ ସମ୍ପର୍କରେ ଆସିଥିଲେ। ପାକିସ୍ତାନର ପେଶାୱାରରୁ ଜଣେ ଯୁବକ ଏହି ଦୁଇ ଆତଙ୍କବାଦୀ ସହ ନିୟମିତ କଥା ହେଉଥିଲା। ବିଦେଶ ମାଟିରୁ ଆସୁଥିବା ନିର୍ଦ୍ଦେଶ ଅନୁସାରେ ତିଆରି ହେଉଥିଲା ବମ୍। ବମ୍ ତିଆରି ପରେ କେଉଁଠି ଏବଂ କିଭଳି ଆଟାକ୍ କରାଯିବ, ସେ ନେଇ ପ୍ରସ୍ତୁତ ହେଉଥିଲା ରୋଡ୍ ମ୍ୟାପ୍। ହେଲେ ଏ ସମସ୍ତ ଯୋଜନା ପଣ୍ଡ କରିଛି ୟୁପି ଏଟିଏସ୍। ସେପଟେ ଅଲକାଏଦା ଆତଙ୍କୀ ଷଡ଼ଯନ୍ତ୍ରର ଏକ ନୂଆ ଖୁଲାସା ହୋଇଛି। ଏକ ସଫାରି ବ୍ୟବହାର କରୁଥିଲେ ଦୁଇ ଆତଙ୍କବାଦୀ। ଦିନରେ ଗାଡ଼ିଟି ଗ୍ୟାରେଜରେ ପଡ଼ି ରହୁଥିବା ବେଳେ ଗତ 6 ମାସ ମଧ୍ୟରେ 5ରୁ 6 ଥର ଗାଡ଼ି ଟାୟାର ବଦଳାଯାଇଛି। ଏଣୁ କ'ଣ ରହିଛି ଏହି ଗାଡ଼ି ପଛରେ ରାଜ, ତାହାର ଖୋଳତାଡ଼ ଆରମ୍ଭ କରିଛି ଏଟିଏସ୍। ସେପଟେ ୟୁପି ସରକାର ଆକ୍ସନ ମୋଡକୁ ଆସିଛନ୍ତି। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଟିଏସ୍କୁ କ୍ଷମତା ଦିଆଯାଇଥିବା ୟୁପି ସରକାର କହିଛନ୍ତି। ଗତକାଲି ଲକ୍ଷ୍ନୌରୁ ଦୁଇ ଆତଙ୍କବାଦୀ ଗିରଫ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି ଏନ୍ଆଇଏ। ଦୁଇ ଆତଙ୍କବାଦୀ ଧରାପଡ଼ିଛନ୍ତି ସତ, ହେଲେ ତାଙ୍କର ଅନ୍ୟ ଚାରି ସହଯୋଗୀ ଖସି ପଳାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ସାରା ୟୁପିରେ ଆଲର୍ଟ ଜାରି କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ଗତ 24 ଘଣ୍ଟାରେ 10ରୁ ଅଧିକ ସନ୍ଦିଗ୍ଧଙ୍କୁ ହେଫାଜତରେ ନେଇ ପଚରାଉଚରା କରୁଛି ୟୁପି ପୋଲିସ ଓ ATS. Bureau report, Nandighosh TV.